So hello everyone, welcome back to my channel and ଆପଣ ସମସ୍ତଙ୍କୁ ପୁଣି ତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ତ ମୁଁ ସମସ୍ତଙ୍କୁ ସରି କହିବାକୁ ଚାହୁଁଛି, କାହିଁକିନା ବହୁତ ଦିନ ହେଲା, ମାନେ ପାଖାପାଖି ଗୋଟେ ହପ୍ତା ଉପରେ, I think ଗୋଟେ ହପ୍ତା ଉପରେ ହିଁ ହେଇଯିବ କି ମୋର ବ୍ଲଗିଂ ବନ୍ଦ ଅଛି। କାହିଁକି ବନ୍ଦ ଅଛି, କ'ଣ ପାଇଁ ବନ୍ଦ ଅଛି, ସେଟା ଯେଉଁମାନେ ବି ମୋର ସବସ୍କ୍ରାଇବର୍ସ ଥିବେ, ଯେଉଁମାନେ ଡେଲି ଭ୍ୟୁଅର୍ସ ଥିବେ, ସେ ଭାବୁଥିବେ। ବଟ୍ ଆକ୍ଚୁଆଲି ଟେକ୍ନିକାଲି ଇସ୍ୟୁ ଯୋଗୁଁ ମୋର ଟିକେ ବ୍ଲଗିଂଟେ ବନ୍ଦ ଥିଲା। ଆଉ ଏବେ ବି ମଧ୍ୟ ସେ ଇସ୍ୟୁ କଣ୍ଟିନ୍ୟୁ ଚାଲିଛି, କାହିଁକିନା ଏଇଟା ସଲ୍ଭ ହେଇନାହିଁ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି ମୋର ଯେଉଁ ମୋବାଇଲରେ ମୁଁ ଆକ୍ଚୁଆଲି ସୁଟ୍ କରୁଥିଲି, ଠିକ୍ ଅଛି, ଯେଉଁ ମୋବାଇଲ ମୋର K20 Pro, ତ ସେଟାରେ ଆକ୍ଚୁଆଲି ଟିକେ ଟେକ୍ନିକାଲି ଇସ୍ୟୁ ଆସିଯାଇଛି। ତ ସେଟା ପାଇଁ ମୁଁ ଅଲରେଡ଼ି ଦେଇଛି, କେୟାରକୁ ଦେଇଛି, ଠିକ୍ ଅଛି। ତ ସେ ରିପେୟାରିଂ କରିକି ଦେଲେ କିମ୍ବା ତାର ସଲ୍ୟୁସନ୍ କିଛି ଆସିଗଲେ, ଦେନ୍ ମୁଁ ଆଉ ଥରେ ସେ ମୋବାଇଲରେ ମୁଁ ସୁଟ୍ କରିବି, ଠିକ୍ ଅଛି। ତ ଆକ୍ଚୁଆଲି ମୁଁ ଭିଡ଼ିଓ ନ ବନାଇବା କାରଣ ବି ଏଇଆ ଯେ କାହିଁକିନା ସେ ମୋବାଇଲରେ ଯେଉଁ କ୍ଲାରିଟି ଆଉ ଯେଉଁ ଷ୍ଟାବିଲାଇଜେସନ୍ ଥାଏ, ତ ମୁଁ ଏଇଟା ଆଉ ଗୋଟେ ମୋବାଇଲରେ କରୁଛି ଆଣ୍ଡ ସେ ମୋବାଇଲରେ ଟିକେ ଭଲ ଲାଗେ କରିବାକୁ। ତ ଏତେ ଏ ମୋବାଇଲରେ ଟିକେ ସୁଟ୍ କରିବା ପାଇଁ ଟିକେ ମୋତେ ଅନକମ୍ଫର୍ଟେବୁଲ୍ ଲାଗେ। ସୋ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତ ମୁଁ ଭାବିଲି ଯେ ନାଇଁ, କାହିଁକି ଏତେ ଦିନ ୱେଟ୍ କରିବି, ତ ବେଟର୍ ହେବ ମୁଁ ଯାହା ଅଛି ସେଇଥିରେ ହିଁ ମୁଁ କଣ୍ଟିନ୍ୟୁ ରଖେ, ଦେନ୍ ଆଗକୁ ଯାହା ହେବ ଦେଖାଯିବ। ତ ମୁଁ ଭାବୁଥିଲି ଯେଉଁ ଟାଇମ୍ରେ ମୁଁ ଆଉ ଗୋଟେ ମୋବାଇଲକୁ ସୁଇଚ୍ କରିବି ବୋଲି, ଦେଖିଲା ବେଳକୁ ସେଇ ଟାଇମ୍ରେ ହିଁ ମୁଁ ସେ ମୋବାଇଲଟି ଖରାପ ହେଲା। ତ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଟ୍ରାଏ କରୁଛି କି ଜଲ୍ଦି ସେଇଟା ମୋବାଇଲ ଠିକ୍ ଠାକ୍ ହେଇଗଲେ ଦେନ୍ ମୁଁ ଆଉ ଥରେ ସେ ମୋବାଇଲରେ ବ୍ଲଗିଂ କରିବା ଷ୍ଟାର୍ଟ କରିବି। ଆଣ୍ଡ ଦେନ୍ କିଛି ଦିନ ପରେ ମୁଁ ଆଉ ଥରେ ଆଉ ଗୋଟେ ନ୍ୟୁ ମୋବାଇଲକୁ ସୁଇଚ୍ କରିବା ପ୍ଲାନ୍ରେ ଅଛି। ସୋ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ ଯେ ମୁଁ କେଉଁ ମୋବାଇଲକୁ ୟା ପରେ ଗଲେ ବେଟର୍ ହେବ, ମାନେ K20 ପ୍ରୋଠୁ ଆଉ କ'ଣ ଭଲ ମୋବାଇଲ ଅଛି ମୋତେ କୁହନ୍ତୁ। ତ ମୁଁ ସେ ମୋବାଇଲକୁ ଦେଖିବି, ରିଭ୍ୟୁ କରିବି, ଦେନ୍ ତାପରେ ମୁଁ ସେ ମୋବାଇଲକୁ ସୁଇଚ୍ କରିବା ପାଇଁ ଭାବିବି। ସୋ ଚାଲନ୍ତୁ, ଆଜିକା ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଲା ମୋର ହେଲା ଖାସ୍ କରିକି ଟେକ୍ନିକାଲ୍ ଇସ୍ୟୁର ଯେଉଁ ରହିଲା ପ୍ରୋବ୍ଲେମ୍ ରହିଛି, ସେଇଟା ମୁଁ ଆପଣଙ୍କୁ ମୋ ପ୍ରୋବ୍ଲେମ୍ ସେୟାର କରିଦେଲି। ଆଣ୍ଡ ଚାଲନ୍ତୁ, ବର୍ତ୍ତମାନ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ ରଶ୍ମି କ'ଣ କରୁଛନ୍ତି। ଆଣ୍ଡ ଦେଖିବା ଆଜି ଦେଖିବା ବର୍ଷା ପାଗ ତ କରିଛି, କେମିତି କ'ଣ କରିଛି ମୁଁ ଆପଣଙ୍କୁ ଦେଖାଉଛି ବାହାରେ ବ୍ୟାକ୍ କ୍ୟାମେରା କରିକି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା ତଳକୁ ଯିବା। ମୁଁ ମୋବାଇଲ ସବୁ ଧରେ, ଏଇଟା ସବୁ ମୁଁ ଗୋଟେ ଅଫିସ୍ ମୋବାଇଲ ଆଉ ଗୋଟେ ମୋର ପର୍ସନାଲ୍ ମୋବାଇଲ ଥିଲା। ଲାଇଟ୍ ସବୁ ବନ୍ଦ କରିଦେବା, ଗୋଟେ ଲାଇଟ୍ ଜଳୁଥାଉ। ତ ଆମେ ଯିବା ତଳକୁ ଯିବା, ଦେଖିବା ରଶ୍ମି କ'ଣ କରୁଛନ୍ତି। ଆମେ ଯାଇ ତଳେ ଯାଇ ଦେଖିବା। ଦେଖନ୍ତୁ ଠାକୁର ଘର ଆମର କେମିତି ସଜା ହେଇଛି ଦେଖନ୍ତୁ। ବାସ୍ ବାସ୍। ତମେ ଏଇ ବୟସ ଗୁଦୁ କ'ଣ କହୁଛି? ଗୁଦୁ।
ସିଏ କହୁଛି କି ମତେ ଗୋଟେ ଫୋନ କିଣିକି
ଫୋନ ନାହିଁ, ସାମ୍ପୁ ଗୋଟେ କିଣିକି ଦିଅ, ସାଇଫୋନ କିଣିବି।
ଫୋନ ଗୋଟେ କିଣିକି ଦିଅ। ଫୋନ ବିନା ସେ କାହିଁ ତମେ ଦୁଃଖ ଶୁଣୁନ? ତା ଆଇଫୋନ ଦିଅ ତ।
ନାଇଁ, K20 ଆଣିବ ଠିକ ହବ।
କାନାଇ ମାନେ ପଳଉଛନ୍ତି ଭୁବନେଶ୍ୱର ପଳଉଛନ୍ତି।
ଆଚ୍ଛା।
କୁଆଡ଼େ ଯିବୁନି ଭାବୁଛୁ। ସେ ତାର ମିଟିଂ ଅଛି କଣ।
ଦାଦି, ତମେ ଯାଇଛ ଜଷ୍ଟ ହେଲା, ମୁଁ K20 ର ସେଇଦିନ ନା ଟ୍ୟୁସନ ଦିଦି କହୁନା କାଗଜ ତାପରେ କାଠିଟା ଗେଞ୍ଜି ଦେଇକି ନିଆଁ ଜଳେଇ ଦେଇକି ନିଭେଇ ଦେଇକି ଧୂଆଁ।
ଲୋ, ତା ସାଇକେଲ ଅଛି, ତା କାଠି ଜଳେଇକି ନିଆଁ ଲଗେଇଦେଲାଣି।
ନାଇଁ ଲୋ, ଏଟା କାଲି ଲୋ, ଯେତେବେଳେ ଗାଡି ପୁରେଇଲୁ ତମେ ଯୋଉ ଯାଇଥିଲ ମିଶିତେ, ସେଠି ରଖିଦେଇ ଦିଟା ଲଗେଇ ଦେଇକି ଧୂଆଁ ଖାଇ।
ସେ ଧୂପ ଦେଇଛି ଆଉ।
ଆଜି।
କ'ଣ କହୁଛ?
ଭୃଷଙ୍ଗ ପତ୍ର ଦିଟା ଆଣନ୍ତେ କି ମୂଳରୁ ମାନେ ଅଗୁରୁ ଆଣେ, ଭଲ ପତ୍ର ଦେଇକି ଭୃଷଙ୍ଗ ପତ୍ର।
ଭୃଷଙ୍ଗ ପତ୍ର। ସୋ ଏଇଆ ହେଲା ଭୃଷଙ୍ଗ ପତ୍ର, ମୁଁ ତ ନେଇଯାଉଛି। ଏବେ ବର୍ତ୍ତମାନ ସୁଜିରେ ଉପମା ବନେଇବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏତିକି ହେବନି?
ହଁ, ହେଇକି ପଡ଼ିବ।
କହିବା କଥା ନା, ଦେଖିବା ନା ଅଲଗା କଥା ଲୋକମାନେ ଲଗେଇଦେବ। ଏତେ ଗୁଡ଼ା ତ ଅଛି ଏତେ।
ଜମା ଭଲ ଲାଗୁନି।
କ'ଣ ଲାଗୁଛି? ଚାଲ ଯାଇକି ବୁଲି ଆସିବା ମାର୍କେଟରୁ, ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ। ହଁ।
ଆହୁରି ବୋରିଂ, ବାହାରେ ଯା, କିଛି ଖାଇ ହବନି, ଖାଲି ବେକାର।
ଶ୍ରାବଣଟା ପଡ଼ିଯାଉଛି ନା, ବିନା ପିଆଜ ରସୁଣ କିନ୍ତୁ ଖାଇବା ସବୁ ବିନା ପିଆଜ ରସୁଣ ଆମର ତ ସବୁ ମାର୍କେଟ ଗଲା ମାନେ କୋଉଠି ମିକ୍ସ ଥିବ ମାନେ ସଇଲା।
ମିକ୍ସ ଅଛି ତ। କାଲି ମତେ ଗୁଟୁ କହିଲା, ଆମର ଏଠି ମଞ୍ଚୁରିଆନ ମିଳୁଛି ମାନେ ଭେଜରେ ହେଲା। କିଛି ମୁଁ ନା ମନା କରୁଛି। ସତ ତ ଆଣିଲା ମଞ୍ଚୁରିଆନ ସତ, କିନ୍ତୁ ତା ଦେହରେ ପିଆଜ ପଡ଼ିଛି। ତା ବୁଝେଇ ମୁଁ ନେଇ କହିଥାନ୍ତା ଭେଜ ନେଇକି ଆସିଥାନ୍ତା। ସେଇ ଗୋଟିଏ ଜାଗାରେ କରୁଛନ୍ତି, ନନଭେଜ କରୁଛନ୍ତି, ଭେଜ କରୁଛନ୍ତି।
ସେ ଗୋଟେ ଜାଗାରେ ହେଉଛି ମାନେ ସେ ଗୋଟେ ଜାଗାରେ ହେଉଥିଲା, ସେଟା ମିକ୍ସ ହେଉଛି ହେଲା।
ତେଲ ଇଏ ହେନ୍ ତେନ୍।
ସେମିତି କହିବନି ନାହିଁ ଆଉ ତୁମେ ଏଟା ହେଉନି ବୋଲି ହେଲା। ଆଉ କମ୍ପଲସରି ହେବ ଭେଜ୍ ମିଳେ।
ଘରେ ଯେମିତି କରିକି କେୟାରଫୁଲ।
ହଁ, ବାହାରେ ହେବ କି ଆଉ? ବାହାରେ ଏଟା ତ ଯାହାହେଲେ ସେ ହୋଟେଲ ହେଲା।
ବିଜନେସ୍ କରୁଛନ୍ତି। ଆଉ ବିଜନେସ୍ କରୁଛନ୍ତି ତାଙ୍କ ଇଏ ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସିଏ ହେଲା ଉପମା ବନେଇବେ ଚୁଡ଼ାରେ।
ଉପମା।
ଏତିକି ସବୁ ଜିନିଷ ସେ ରେଡ଼ି କରିଦେଲେ। ଏଇଟା ଦେଖନ୍ତୁ ଚୁଡ଼ା, ଚୁଡ଼ାକୁ ପୁରା ଧୋଇକି ପୁରା ଚିକଣ କରିଦେଇଛନ୍ତି ହେଲା। ତ ଚୁଡ଼ା ମୁଁ ଥରେ ଖାଇଥିଲି, ବଢ଼ିଆ ଲାଗୁଥିଲା। ଏ ଫାର୍ଷ୍ଟ ଟାଇମ୍ ଖାଲି ଜୀବନରେ ହେଲା ଚୁଡ଼ାରେ। ଆଉ ଚୁଡ଼ାରେ କେବେ ମୁଁ ଖାଇନି, ମୁଁ ଯେତେ ଖାଇଛି ସୁଜିରେ ଖାଇଛି ହେଲା।
ଆଜି ତ ପରିବା ପକାନ୍ତି, ଫୁଲକୋବି ଟିକେ, ବିଟ୍, ବିନ୍ସ, ଆଳୁ, ଗାଜର ଫାଜର ଯାହା ପରିବା ପକେଇକି ବି କଲେ ହବ।
ହଁ।
କିଏ କରୁଛି ଖାଇବା ସେମିତି।
ପକେଇ ଦଉନ ଟିକେ।
ନା, ଥାଉ।
ହୁଁ।
ନା, ଥାଉ।
କୋବି ଥିଲା ନା କି ଆମର?
ସବୁ ଅଛି, ସବୁ ଅଛି, କଲେ ହବ। ଟମାଟର ଟିକେ ଇଏ ଟିକେ ପକେଇ କଲେ ଅଛି।
ଟମାଟର ଅଛି ନା? ବାପରେ!
ବଡ଼ ଲୋକ ହେଇଯାଇଥିବ।
ତମେ ଆଉ ଟମାଟର ଖାଉଛନ୍ତି, ଆଉ ବଡ଼ ଲୋକ ହେବ ନା। କାଲି ଦେଖ, ଗୋଟେ ନ୍ୟୁଜ୍ରେ ଦେଉଥିଲା ତ ଟମାଟର ନା
ପାଇଁ ଭଗବାନ, ସେ ଛୁଆଟାକୁ
ସେ ବନ୍ଧା ପକେଇକି ବଇଛନ୍ତି ଦୁଇଟା ଛୁଆକୁ ନା, ଆଉ ଗୋଟେ ଜାଗା ଗୋଟେ ଛୁଆକୁ ସେଇ ପରିବା ଦୋକାନ, ଆଉ ଗୋଟେ ଦୋକାନ, ଆଉ ଗୋଟେ ଛୁଆକୁ ସଉଦା ଦୋକାନରେ।
ଏଇଭଳିଆ ଲୋକଙ୍କୁ ଖାଲି ପିଟିକି ମାନେ ଧରିକି ପିଟିବା କଥା।
ଶଳା ଟମାଟର ପାଇଁ ଛୁଆଟାକୁ ବନ୍ଧା ପକେଇ ଦେଇ ବଇଛି, ପୁଣି 2 କିଲୋ ଟମାଟର ନେଇକି ବଇଛି।
2 କିଲୋ କେତେ ଟଙ୍କା କି? ସେଟା ପଡ଼ିନି କାଇଁ କଥା ହଉଛ?
ତ ଛୁଆ ତାକୁ ଆକ୍ଚୁଆଲି କ'ଣ ହେଲା, ସିଏ ଲୋକ ଡାକିଛି ଛୁଆକୁ କାମ କରିବା ପାଇଁ ହେଲା, କାମ କରିବା ବାହାନା ତାଙ୍କୁ ନେଇକି ପଳେଇଛି ହେଲା। ଦେଖି ସେ ପନିପରିବା କିଣିଛି, କିଣିକି ତାଙ୍କୁ ବାକି ତାକୁ ବନ୍ଧା ପକେଇ ଦେଇକି ପଳେଇଛି, ଥାଉ ଇଏ ମୁଁ ଆସିଲେ ନେଇକି ଯିବି ହେଲା।
ପୁଣି ସେ ଲୋକକୁ କିଏ ଚିହ୍ନି ନା?
ମୁଁ ଯିବା କଥାଟା ଫାଇବରଟା ଦେଖନା, ଦେଖ ଦେଖ, ଟିକେ ଦେଖିନା, ଖାଲି ଦେଖ ବାଲାନ୍ସ କେତେ ଅଛି। ଟାଇମ୍ ଦେଖ, ଟାଇମ୍ ଦେଖ, ଟାଇମ୍ ଦେଖ। ମୁଁ ସେ ଅନୁସାରେ ଯିବି ନା ଯାଇକି ପକେଇ ଦେଇକି ଆସିବି। ଦେଖ, ଫାଇନାଲି ଦେଖନ୍ତୁ, ଆମର ଗରମ ଗରମ ଚୁଡ଼ା ଉପମା ରେଡ଼ି ହେଇଗଲା।
ଚୁଡ଼ା ଉପମା।
ରଶ୍ମି ଆମର ବନେଇଛନ୍ତି। ଠିକ୍ ଅଛି। ଖାଇସାର ତମେ।
ନବନି?
ହୁଁ, ଖାଇବି। ତୁମେ ଖାଇସାରୁନ।
ନଉନ ଟିକେ। ଗରମ ଥିବ, ଗରମ ଥିବ, ଗରମ।
ବହୁ କମ୍। ଗରମ ହେଲେ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସେ ହଁ, ଖାଇକି ଥାଳି ସଫା କରିଦେଲେ।
ଥାଳି ପିଠା ଉପରେ।
ହଁ, ବକର ଦାନ୍ତ ଦେଖନ୍ତୁ ହେଲା। ଦେଖାନି ତ ତୁ ଦାନ୍ତ ତୋର।
ତମ ଦାନ୍ତ, ହଁ।
ଲୁହା କାଟିଦେବ ତା ଦେହରେ। ଲୁହା ଫୁହା ଦିଟା କାଟିଦେନା ବାବୁଲୁ।
କାଟିଦେବି ନା।
ହଁ, ଲୁହା କାଟିତେ ୟାକୁ ଡାକିଦେବ ନା। ବର୍ଷା ଉଠିଲାଣି ତ।
ଯାଉନ ତମ ମାର୍କେଟ ଯିବା।
ଜଲ୍ଦି ଯାଇକି ପଳେଇ ଆସନ୍ତୁ, ବର୍ଷା ଦିନ ନା ପୁରା। ବ୍ରାଇଟନେସ୍ ବହୁତ ଅଛି।
ତୁମ ମଜା ଆଉଛି।
ହୁଁ।
ମଜା ଆଉଛି ନା?
ମଲଛା ମାନେ ନାହିଁ, ହଁ, ଟିକେ ଝାପ୍ସା ଟାଇପ୍ର ଆସୁଛି ଆଉ।
ପଛ ଖବର ଖୋଜା।
ସବୁ ପୋଛା ହେଇଛି କ୍ୟାମେରା।
ଏ
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ବର୍ଷା ପ୍ରବଳ ଦେଲା। ସକାଳେ ଠିକ୍ ଥିଲା, ବଟ୍ ଏବେ ବର୍ଷା ଦେଲା, ବହୁତ ଜୋରସେ ବର୍ଷା ଦେଉଛି। ମୁଁ ତ ଭାବୁଥିଲି ଗୋଟେ ରାଇଡ଼ରେ ଯିବି ବୋଲି, କିନ୍ତୁ କ'ଣ କରିବା, କାର୍ଟା ବି ଷ୍ଟାର୍ଟ ହେଉନି ବର୍ତ୍ତମାନ, ଇଞ୍ଜିନ୍ ଥଣ୍ଡା ହେଇଛି। ଆଉ ଦେଖିବା କାହାକୁ ବର୍ଷାଟା ଛାଡ଼ୁ, ଗାଡ଼ିଟା କେମିତି କ'ଣ କରି ଷ୍ଟାର୍ଟ କରିବା। ପୁଣି କାଲିକି ଯଦି ହେଲା ବି କାଲିକି ଦେଖିବା କୁଆଡ଼େ ଯିବୁ ବୋଲି ଭାବୁଛୁ ବୁଲିବା ପାଇଁ। କାଲି ମୋର ଛୁଟିର ଲାଷ୍ଟ ଡେ। ଆଉ ଭିଡ଼ିଓସ୍ ତ 4 ଦିନ ଭିତରେ କିଛି ବି ଭିଡ଼ିଓସ୍ ବନେଇ ପାରିଲିନି, ଏଇ ଭିଡ଼ିଓଟା ହିଁ ଗୋଟେ ବନଉଛି। ଆଉ କାଲିକି ଯାହା ଗୋଟେ ଭିଡ଼ିଓ ଲାଷ୍ଟ ହେବ। ସୋ କ'ଣ ବନଉଛ କ'ଣ?
ମସଲା ବାଲା ଚା।
ମସଲା ବାଲା ଚା।
ଚା।
ଟିକେ ସ୍ପେଶାଲ ବନେଇବ ମୋ ପାଇଁ।
ତମରି ପାଇଁ ହିଁ ବନଉଛି।
ରୋଷେଇ ନା ବନଉଛନ୍ତି ଆମର ସ୍ପେଶାଲ।
ମୁଁ କଣ ହାତ ଧୋଉଛି ନା କଣ ଧୋଉଛି?
ଅଦା ଦଉଛ?
ଆଁ?
ଅଦା।
କେମିତି ଜାଣିଲ ଅଦା? ତମେ ଦେଖିଦେଲ ବୋଲି, କିନ୍ତୁ ଏବେ କେମିତି ଦେଖାଯାଉଛି?
ହାଡ଼ ଦବ। ହୁଁ।
ମତେ ଡର ଲାଗେ।
କି?
ଏଇ ଆଖିରେ ପଡ଼ିଯାଏ ନା।
ଓହୋ, ପୁରା ମୁହଁ
ତ ଅଦା ଛେଚେ ନା, ମସଲା ଛିଟିକି ଆଖିରେ ପଡ଼ିଯାଏ।
ଓହୋ।
ଡର ଲାଗେ ମତେ।
ସେଥିପାଇଁ ବାସ୍। ତ ସାର୍ଟ ନାଇଁ କି?
ଏଇନା ଟିକେ।
ଯା, ସାର୍ଟ ପିନ୍ଧିବା।
ବଡି ଗରମ।
ଦେଖ ଚାଲ ବଡି।
ସାର୍ଟ ପିନ୍ଧ, ସାର୍ଟ ପିନ୍ଧ, ସାର୍ଟ ପିନ୍ଧ। କୋଉ କୋଉ ଆଖିରେ ପଡ଼ିଲା ଦେଖିକି କହୁନ ଭାଇ। ପୁଣି ଉପରକୁ ଅନେକ କର, ଉପରକୁ ଅନେକ କର।
ତାର ମସଲା ଚଳିବ।
ମୁଁ ଗୁପଚୁପ କର।
ହଁ।
ଓ, ସେ ଯୋଉ ଆଣିଥିଲ ଗୁପଚୁପ ଯୋଉ କାହିଁକି ନ
ଛଙ୍କା ହେଇନି।
ହେଇନି, ହବ ଗୁପଚୁପ। ଗୁପଚୁପ ବି ତାହେଲେ ହବ ତାହେଲେ ଆଜି।
ଦେଖୁଛୁ ତ ମୋ ହାତରେ ଅଛି, ଆମେ କହୁଛୁ ନାଇଁ ରେ।
ଏଇନା ଦେଖନ୍ତୁ, ଗୁଡୁ ତାର ବସିକି ତାର ଆଳୁ, ତାର ଆଳୁ ଛଡ଼ଉଛି ତାର ବସିକି।
ଏଇଟା କିଛି ଟିକେ। ଏଇଟା ପକେଇ ନବ ଆସିବ। ଦେଖ।
ହ୍ୟାଲୋ ଗାଇସ୍, ମୁଁ
କହ, ତୋ ନା କିସ?
ମୋ ନା ବକରି କହିବି।
ହଁ।
ମୋ ନା ବକରି।
ଛି ଛି ଛି, ମନା ଲାଜ ଲାଗୁନି?
କିଏ ପାଣି ପିଇବ?
ସିଏ ପିଉନି କି ତା?
ଭାଇ
ଆପଣମାନେ ଖୁସି ତ?
ଆଜ୍ଞା, ବହୁତ ଖୁସି। ବଢିଆ ଟେଷ୍ଟି ଚାଟା ହେଇଛି। ଭାଉଜ ବନେଇଛନ୍ତି ଗରମ ଗରମ ଚା, ବଢିଆ ଟେଷ୍ଟି ହେଇଛି।
ହଁ, ବାସ୍ ବାସ୍।
ଆଉ ବର୍ଷା ପାଗକୁ ମାନେ ଚାହାଟା ସୁଟ୍ ବି କରୁଛି।
ହଁ।
ଆଉ ଟିକେ ସ୍ନାକ୍ ହେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା।
ହଁ। ହଁ, ବାସ୍, ହେଲା ଆଉ।
ଏଇଟା ସବୁ ଆମ ପରିବାରଟା।
କିଏ କରିଥିଲେ?
Hello guys, hello.
ଭୁଲି ଯାଇଛି।
ଆଉ ପାପୁ, ତମେ କଣ ଖାଇଲ?
ତାର ଖାଇଦେଇଛି ସିଏ ତାର। ହଁ, ଗୁପଚୁପ କ'ଣ? ଗୁପଚୁପ ଅଛି ଯେ, ଗୁପଚୁପଟା ଅଛି ଆହୁରି। ଆଳୁଟା କ'ଣ ସିଝେଇକି ନା? ଆଳୁ ସିଝା ହେଇଛି।
ହଁ, ସିଝା ହେଇଛି। ଆଳୁ ସିଝା ହେଇଛି ନା ବର୍ତ୍ତମାନ କରିବା ସେଠି।
ପୁରା ଚୁଲି।
ଗାଜର ନାହିଁ। ଏ ଯୋଉ ସେ ତମର ସେ ଯୋଉ ପୁଞ୍ଛା ଏଇ ଚମଚାରେ ଖାଇଗଲା।
ହଁ, ହେଇସାରିଲାଣି। ଆଉ ତ ଚକଟ ଭାଇ, ଭାଇ ଚକଟ ଭାଇ, ଚକଟଟା
ଏଇ ଚମଚାରେ ଖାଇଗଲା।
କାକୁଡ଼ି ଯେଟା କ'ଣ ଗୁପଚୁପ ପକେଇବ ନା କ'ଣ?
ଗୁପଚୁପରେ ଆଳୁରେ।
ସେଥିରେ କାହିଁ ପକେଇବ?
ପିଆଜ ପିଆଜ ନେଇ ନା, କାକୁଡ଼ିଟା ଗୋଟେ କାଟୁନା।
ଏ ପିଆଜ ଖାଲି ଖାଇବ ନା। ଭଲ ଲାଗିବ।
ଆମ ଉପରୁ ନେଇଯା, ଭଲ ଲାଇଟ୍ ହବ ସେଇଠି ଲୋକେସନଟା।
ଏଇ ଗୁଦୁଲୁ ସେଉ କାଇଁ ପଠେଇଲାନି?
ଏଇ ତେଲ ନାହିଁ।
ତେଲ ତ ନାହିଁ।
କ'ଣଟା?
ସେଉ
ତେଲ ନାହିଁ ଯେ।
କି ତେଲ? ବର୍ଷା ତ ଦଉଛି, ବର୍ଷା ବହୁତ କାଚୁଛି।
ଦଉଛି ବର୍ଷା।
ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ଗୁପଚୁପ ପାଇଁ ସବୁ ରେଡ଼ି ହେଲାଣି। ଏଇଟା ସବୁ ବନେଇକି ଖରାରେ ସବୁ ଶୁଖେଇକି ତାକୁ ହାଡ଼ କରିଦେଇ ସାରିଲାଣି ସବୁ। ବର୍ତ୍ତମାନ ଏଇଆଡ଼େ ଗୁପଚୁପ ହେବ ହେଲା। ତ ଏଗୁଡ଼ାକ ସବୁ ବର୍ତ୍ତମାନ ଗୁପଚୁପ ହେବ ହେଲା। ବର୍ତ୍ତମାନ ପୁରାପୁରି ଏଗୁଡ଼ାକ ସବୁ ହାର୍ଡ଼ ହେଇଗଲାଣି ପୁରା ପୁରା ଶୁଖିକି। ଦେଖିବା ଗୁପଚୁପ କେମିତି ବନଉଛନ୍ତି। ଚାଲ ବନାଅ ଦେଖିବା, ଗୋଟେ ଦିଟା ପକାଅ।
ତେଲ ତାତି ନାହିଁ ରେ।
ତେଲ ତେଲ ଗୋଟେ ହଉ, ଟ୍ରାଏଲ୍ ହଉ।
ସେ ଟ୍ରାଏଲ୍।
ଗରମ ହେଲେ ଜଣାପଡ଼ିବ ନା। ହେଇରେ ହେଇରେ ହେଇରେ, ଫୁଲିଲା।
ତମେ କାଇଁ ହଉଛ?
ବାସ୍ ବାସ୍, ହେଲା ହେଲା ହେଲା।
ଆଉ ହେଲା।
ବାବାରେ, ମତେ ଡର ଲାଗୁଛି, ଫୁଟିବନି ତ?
ନାଇଁ ଫୁଟିବ ଗା।
ହେଲା, ଫୁଟିବନି ବୋଧେ।
ଫୁଟେନି?
ନାଇଁ ନାଇଁ, ଗୁପଚୁପ ଫୁଟିବ।
ନା ବେ, ଜାଣିନୁ, ଆମ ଘର ପାଖରେ ମଣ୍ଡା ତିଆରି କରୁଥିଲା, ମଣ୍ଡା କଣ ଫାଟେ କେବେ ଶୁଣିଲୁ?
ହେଲା।
ଫାଟିଲା, ତା ମୁହଁ କାନ କିଛି ରହିଲା।
ମୋ ଭାଇ।
ହଁ, ତ ଗୁପଚୁପ ବନେଇଲାକୁ ବି ମୁହଁ କାମ ଦେଇଗଲା।
ଆରେ ରୁହ, ତେଲ ଜିନିଷ ଖେଳୁନ।
ବାସ୍, ଫାଷ୍ଟ ଗୁପଚୁପ ହେଇଗଲା।
ଆଲୋ ତ ପଚକା ଗୋଟେ ଥିଲା ମାଇଁ। ତମେ ଦେଇଥିଲ।
କଣ
ମାଇଁ।
ଲୋ ବାବା, ତୁ ଖଟା କମ ପାଣି
ଘରେ ଗୁପଚୁପ କେମିତି ବନା ହେଉଛି ଦେଖନ୍ତୁ ହେଲା।
ହଉ ଦେଖ, କିନ୍ତୁ ବେଶୀ ଖଟା କରିବୁନି ହେଲା।
ହବ ନାହିଁ।
ହେଲା ଆଉ।
ପାରିବୁ ନା ପାରିବୁ?
ତ ଆଜିକା ଗୁପଚୁପ ବନେଇବାର ମେନ୍ ରିଜନ୍ ହେଲା ଆଜି କଣ୍ଟେଷ୍ଟ ହେବ ନା, ଗୁପଚୁପ ଖାଇବା କଣ୍ଟେଷ୍ଟ। ଠିକ୍ ଅଛି।
ଗୁପଚୁପ ଚ୍ୟାଲେଞ୍ଜ, ଗୁପଚୁପ ଚ୍ୟାଲେଞ୍ଜ।
ହଁ, ଗୁପଚୁପ ଚ୍ୟାଲେଞ୍ଜ।
ହଁ।
ମେ ଦିଦି ଆଳୁ କା ଦେ।
ରହ ଟିକେ ଦଉଛି।
ଏତିକି କିଲୋ ଭାଇ ସେ ଛାନିଆ ହଉଛି ପୁରା।
କିଏ ଛାନିଆ?
ଏତିକି ନା।
ରହ, ସେ ବ୍ୟସ୍ତ ଥାଉନ, ମୁଁ କରିଦେବି।
ତ ସେ ହେଲା କଥା। ତେଣୁକରି ବର୍ତ୍ତମାନ ଆଜି ଗୁପଚୁପ ଚ୍ୟାଲେଞ୍ଜରେ ଆଜି କ'ଣ ହେଉଛି?
ନା ରେ।
ଗୁପଚୁପ ବନା ହେଉଛି।
ସାଇଡ୍ ସାଇଡ୍।
ହଁ।
ଥାଉନ, ମୁଁ କରିଦେବି, ବ୍ୟସ୍ତ। ପକେଇ ଦେ, ଭେଦେଇ ଦେ ମୁଁ।
ଟିକେ ତ ଅଛି ଯେ।
ବାସ୍।
ଧୀରେ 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 ଧୀରେ।
ରହନା ଲୋ।
ଗରମଟା ଖାଇଦେଇଛି ପାଟିରେ, ଗରମଟା ଖାଇଦେଇକି ପାଟିରେ ରଖିଦେଇଛି। ହଁ, ବାପୁକୁ ପସନ୍ଦ ଲାଗିଲା।
ମୁଁ ବନାନେ ବଲ୍ ଭଳିଆ କ୍ରିକେଟ ପଳେଇଗଲାଣି, ସିଆଡ଼େ ଗୋଟେ ଇଆଡ଼େ ଗୋଟେ।
ହୁଁ। ମାନେ ଆହୁରି ଏତିକି ଅଛି, ମାନେ ଆହୁରି ଗଧେ ହବ।
ଏଇ ରହିଗଲା ବେ, ଏଇ ରହିଗଲା ବେ, ରହିଗଲା ବେ।
ଆଉ ମଜା ରହିଗଲା ଆଉ।
କଣ କରିବା ପୁଣି ତ?
ହଁ, ଇଏ କରିଦବ।
ଫାଟିବନି ତମ?
ନାଇଁ ମ, ଫାଟିବନି ଏଟା, କାହିଁ ଫାଟିବ? ତ ଫ୍ରେଣ୍ଡ ଦେଖନ୍ତୁ, ଆମର ବର୍ତ୍ତମାନ ଗୁପଚୁପ ଯେଉଁ ରହିଲା, ବର୍ତ୍ତମାନ ଏତିକି ଆମର ପୁରା ହେଇଗଲା କମ୍ପ୍ଲିଟଲି। ଏତିକି ଗୁଡ଼ାଏ ଆମର ଗୁପଚୁପ ରେଡ଼ି ହେଲା। ଆଉ ବର୍ତ୍ତମାନ ଚାଲିଛି ଏଠି ତ ଆଉ ଯେଉଁ କଷାଟା ଯେଉଁ ସେଟାକ ଏଟା କ'ଣ ଆଉ ଭର୍ତ୍ତାଟା ନା।
ଚଟଣି ଚଟଣି।
ତ ଏଟା କ'ଣ ବର୍ତ୍ତମାନ ମଟର ଫଟର ସବୁ ଦିଆହେଇଛି। ଆଉ ବିନା ପିଆଜ ରସୁଣ, ମାନେ ପିଆଜ ତ ନାହିଁ, ରସୁଣ ନାହିଁ, କିଛି ନାହିଁ। ଏଠି ଦିଆହେଇଛି କାକୁଡ଼ି। ତ ଏଟାକୁ ବର୍ତ୍ତମାନ ଏଇନା ଭଲସେ ଚକଟିକି ତାପରେ ରେଡ଼ି କରାଯିବ ଏଟାକୁ। ଏଠି ବର୍ତ୍ତମାନ ଖଟା ପାଣିଟା ବି ଦେଖନ୍ତୁ, ପୁରା କଇଁଆ ଖଟାଟା ପୁରା କେମିତି କରାହେଇଛି ନା। ବର୍ତ୍ତମାନ ଏଟାକୁ ଭଲ ଭାବରେ କରାହେଉଛି, କେମିତି ଖଟାଟେ ଲାଗିବ, ଲଙ୍କାଟେ ଦଳାଯିବ, ତାପରେ ହେବ।
ତାପରେ ଆଳୁ ତଳା ହେଇଛି ସିଆଡ଼େ।
ବାସ୍ ବାସ୍, ଫାଇନାଲ୍ ଗୁପଚୁପ ଷ୍ଟଲ୍ଟା ଦିଆଯିବ ଗୋଟେ।
ଘର ସାମ୍ନାରେ ଦେଖି।
ବାସ୍।
ହେଲା।
ଖାଲି।
ବାସ୍, ନାଚ। ବାସ୍।
ପଳେଇଲା
ହୁଁ। ତ ବର୍ତ୍ତମାନ ଗୁଡୁ ତାର ଏଇଟା କ'ଣଟା ଖାଉଛୁ? ବରା। ବରା ଥିଲା କି ଆହୁରି? ହଉ, ଖାଇଦେ ଖାଇଦେ।
ଖାଲି ପୁରା ପିନ୍ଧନ୍ତି।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ବର୍ତ୍ତମାନ ଗୁପଚୁପ ରେଡ଼ି ହେଇଗଲା। ଏତିକି ଗୋଟେ ଗୁପଚୁପ ହେଇଛି ଆମର, ହେଲା। ଇଏ ହେଲା ସବୁ ଖଟା ପାଣି ଫଟା ପାଣି ସବୁ ରେଡ଼ି ହେଇଛି। ବର୍ତ୍ତମାନ ଆମର ଗୋଟେ ଛୋଟ କଣ୍ଟେଷ୍ଟ ଚାଲିବ, କିଏ ଜିତୁଛି, ହେଲା।
ଯିଏ ଜିତିବ ତାକୁ ଗୁପଚୁପ, ଯିଏ ହାରିବ, ଯିଏ ମଝିରେ ରହେ ସେ କିଛି ଖାଇବନି, ହେଲା। ଯିଏ ଜିତିବ
ମାନେ କ'ଣ ଜିତିବା ପାଇଁ ହେଲେ, ଜିତିବା ପାଇଁ?
ଯିଏ ଜିତିବ ହେଲା, ତାକୁ ହଉଛି କ'ଣ କହିଲ, ଇଏ ଆମର କୁରକୁରି ମିଳିବ। ଯିଏ ହାରିବ କଞ୍ଚା ଲଙ୍କା ତିନିଟା ଖାଇବ।
ଯିଏ ହାରିବ କଞ୍ଚା ଲଙ୍କା ତିନିଟା?
ହଁ।
ହେଲା ଗୁଡୁ?
କଞ୍ଚା ଲଙ୍କା ତିନିଟା।
ହେଲା।
ଆଉ ଯିଏ ମଝିରେ ରହିବ ସେ ଗୋଟେ ଲେମ୍ବୁ ପାଟିରେ ପୁରେଇ ଚୁପେଇ ଖାଇବ।
ତାହେଲେ ବହୁତ କଡ଼ା ହିଁ କଣ୍ଟେଷ୍ଟ ଅଛି ଏଟା।
ୟାକୁ କିଛି ନାହିଁ, ହଉ, ୟାକୁ ଗୋଟେ
ତ ମୋତେ ବର୍ତ୍ତମାନ ସେଇଥିପାଇଁ
ଏ ଗୋଟେ ଚୁପାଟାକୁ ଚୁପେଇକି ପୁରା ଖାଇବ।
ଖାଇବ, ହଁ।
ଯିଏ ମଝି ହବ, ମଝି ହବ, ଯିଏ ଜିତିବ ତ ଭଲ କଥା।
ତ ବର୍ତ୍ତମାନ ହେଲା ସେଥିପାଇଁ ଆମେ ଗୋଟେ ଫଟୋ ଉଠେଇବୁ, ହେଲା।
ତମେ ଆସ।
ହଁ, ମୁଁ ଯାଉଛି ବା, ରୁହ ଗୋଟେ ସେକେଣ୍ଡ ରୁହ।
ଷ୍ଟାଣ୍ଡ କରିଦେ।
6 ସେକେଣ୍ଡ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୁପଚୁପ କଣ୍ଟେଷ୍ଟ ପାଇଁ ରେଡ଼ି ହେଇଗଲୁ ଆଉ ବର୍ତ୍ତମାନ ଆମେ ଆରମ୍ଭ କଲୁ। ବହୁତ ମଜା ଆସିଲା ଏଇ କଣ୍ଟେଷ୍ଟରେ। ମୁଁ ତ ବହୁତ ସ୍ପିଡ଼ରେ ଖାଇଲି, ସମସ୍ତେ ବି ବହୁତ ସ୍ପିଡ଼ରେ ଖାଇଲେ ଆଉ ବହୁତ ମଜା ଆସିଗଲା। ଆଉ ଏଠି ଫାର୍ଷ୍ଟ ତ ମୁଁ ଜିତିଗଲି। ଫାର୍ଷ୍ଟ ମୁଁ ହେଲି, ସେକେଣ୍ଡ ହେଲା ଗୁଡୁ, ଥାର୍ଡ଼ରେ ହେଲା ରଶ୍ମି, ଫୋର୍ଥରେ ହେଲା ମୋନା। ଆଉ ହାରିଲା କହିଲେ ଫୁଲଝରି ହିଁ ହାରିଗଲା ସେ ଲାଷ୍ଟରେ। ଆଉ ଦେଖନ୍ତୁ, ଆମର ହାରିଲା ପରେ ଫୁଲଝରି ସହିତ କ'ଣ ହେଉଛି ଆପଣ ଦେଖନ୍ତୁ, ହେଲା। ଫାଇନାଲି ମୁଁ ଜିତିଗଲି ଏଠି ଦେଖନ୍ତୁ। ରଶ୍ମିଙ୍କର ବି ସରିଗଲାଣି, ବାକି ହେଲା ମୋନା ଆଉ ଫୁଲଝରି। ବର୍ତ୍ତମାନ ସେ ହାରିଲା ପରେ ତାକୁ କ'ଣ କରାଯାଉଛି ଦେଖନ୍ତୁ, ହେଲା।
ଆମେ ଆମ ଭିତରୁ ବର୍ତ୍ତମାନ ମୁଁ ଫାର୍ଷ୍ଟ ହେଇଗଲି, ଗୁଡୁ ହେଲା ସେକେଣ୍ଡ, ଆଉ ରଶ୍ମି ଥାର୍ଡ଼, ମୋନା ହେଲା ଫୋର୍ଥ, ଆଉ ଇଏ ରହିଲା, ଇଏ ଆଜି ବକରା ହେଇଗଲା, ହେଲା। ଆଜି ଇଏ ଖାଇବ ଆଜି କଞ୍ଚା ଲଙ୍କା। ଧର ତାର କଞ୍ଚା ଲଙ୍କା, କଞ୍ଚା ଲଙ୍କା
ଖାଇବ, ସେ ଖାଇବ।
କ୍ୟାମେରା।
ଏ ମୋ ପାଇଁ ଲେମ୍ବୁ। ତୁ କଣ ଖାଇବୁ?
ଇଏ ଖାଇବ କଞ୍ଚା ଲଙ୍କା।
ନା, ଇଏ ଲେମ୍ବୁ ଖାଇବ, ଇଏ ଲେମ୍ବୁ, ସେ କଞ୍ଚା ଲଙ୍କା। ଆମେ ଦି ଜଣ ଜିତି ଯାଇଛନ୍ତି ବା।
ଇଏ ମଲା, ଇଏ
ପାଣି ରଖିଥାଅ ମତେ।
ପାଣି ସଫିସିଏଣ୍ଟ, ପାଣି ସଫିସିଏଣ୍ଟ, ପାଣି ସଫିସିଏଣ୍ଟ ଅଛି, ହେଲା।
ଇଏ ପାଣି ଦିଅ।
ବନ୍ଦ କର, ବନ୍ଦ କର।
ହେଲା।
ସ୍କିପ୍ କରିଦବ। ତୁ ହିଁ ଖାଇବୁ କଞ୍ଚା ଲଙ୍କା।
ଲେମ୍ବୁ ତ ଦିଟା ଲେମ୍ବୁ। ଇଏ କିଛି ଗେନ୍ଧିରି କରିଛି ନା ନାଇଁ।
ମୁଁ ଭାବୁଛି।
ଖା ବେ।
ଖାଇଦେବେ, ଖାଇଦିଅ, ଯିଏ ନ ଖାଇପାରିବ ଦିଅ।
ତୁ ଖାଇସାର, ଖାଇସାର, ଖାଇବୁ କଞ୍ଚା ଲଙ୍କା।
ପାଣି ଦେଇଦିଅ।
ମାଛ କଙ୍କଡ଼ା ବା।
ଇଏ ଗେନ୍ଧିରି କରିଛି ନା।
କି?
ଶୁଖିଲା ଅଧା ଖାଇଦେଲା ପାଟି।
ହଁ ଭାଇ, ଇଏ ଖାଇଦେଲା, ଇଏ
ଇଏ ଭଜା ଲାଗୁଛି।
ଖାଇଲେ ବି ଥାର୍ଡ଼ ହେଇଯିବ ଆଉ।
ଇଏ ଗେନ୍ଧିରି।
ମୁଁ ଖାଇଦେବି।
ଖୁସି ଲାଗୁଛି, ମୁଁ ଖୁସି ମୋ ଉପରେ ରଡ଼ା ତ
ମାନେ ଏଠି ଭାଜି ତ ସେଥିପାଇଁ ମୁଁ ଖାଇପାରିଲିନି।
ନହେଲେ ଖାଇକି ଉଲ୍ଟେଇ ପକେଇଦବ।
ମୋର ଉପର ଛାଡ଼ିଯାଇଛି।
ମୋ ହେବା।
ମୋର ସିଝିଗଲା।
ପାଖକୁ ଆଣ।
ମତେ ମାରି ମାରି ହେଲେ ବି, ମାରି ମାରି ପେଲି ପେଲି ଆସିଲେ ବି ପାରିବେ।
ଏଇ ମୋବାଇଲଟା ପାଖକୁ ଆଣ, ତାକୁ ଦେଖିବ ପାଖରେ ଖାଇଲା ବେଳେ।
ତ ମୁଁ ବର୍ତ୍ତମାନ କ୍ୟାମେରା ପାଖକୁ ଆଣୁଛି। ୟାକୁ ଲଙ୍କା ଆମେ ଖୁଆଇବା କେମିତି ଦେଖନ୍ତୁ, ହେଲା। ବର୍ତ୍ତମାନ ଆମର ଚ୍ୟାଲେଞ୍ଜ ହିସାବରେ ଯେତିକି ଲଙ୍କା ହେଇଥିଲା, ଏଇନା ବର୍ତ୍ତମାନ ଖୁଆଇବି ଫୁଲଝରିକୁ।
ସିଏ ହାରିଛି, ତାକୁ ଚାରିଟା ଲଙ୍କା ତ ଖୁଏଇବି ହେଲା।